ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ହତ୍ୟା ମାମଲା ରୁଜୁ କରି ଜିଆରପିର ତଦନ୍ତ। ଆଦିତ୍ୟଙ୍କ ସଂଗଠନ ସଦସ୍ୟଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ। ପୋଲିସର ହସ୍ତଗତ ହେଲା ପୋଷ୍ଟମର୍ଟମ ରିପୋର୍ଟ। ରାଜ୍ୟରେ ଆଜି କରୋନାରେ 4 ଜଣଙ୍କ ପ୍ରାଣହାନି। ମୋଟ ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି। ଗଞ୍ଜାମରୁ 3 ଓ ଭଦ୍ରକରୁ ଜଣେ ମୃତ। ଆଜି ସର୍ବାଧିକ 577 କରୋନା ଆକ୍ରାନ୍ତ ଚିହ୍ନଟ। କେବଳ ଗଞ୍ଜାମରୁ 260। ସୁନ୍ଦରଗଡ଼କୁ ଚିହ୍ନଟ 83 ସଂକ୍ରମିତଙ୍କ ମଧ୍ୟରୁ 3 ଜଣ ଗର୍ଭବତୀ ଥିବା ଜିଲ୍ଲାପାଳଙ୍କ ସୂଚନା। ଜିଲ୍ଲାରେ 7 କରୋନା ଯୋଦ୍ଧା ଆକ୍ରାନ୍ତ। ବାହାର ରାଜ୍ୟ ଫେରନ୍ତା ରାଉରକେଲାର 23 ଜଣ ପଜିଟିଭ ଚିହ୍ନଟ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 21,129କୁ ବୃଦ୍ଧି। ଦିନକରେ 24,879 ଚିହ୍ନଟ, 487 ମୃତ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,67,000 ପାର। କରୋନା ସଂକ୍ରମଣ ରୋକିବାକୁ ଆଜିଠାରୁ ଗଞ୍ଜାମର ସମସ୍ତ ସହରାଞ୍ଚଳ ସଟ୍ଡାଉନ୍। 13 ଯାଏଁ ଡୋର୍ ଟୁ ଡୋର୍ ହେବ ହେଲ୍ଥ ସ୍କ୍ରିନିଂ। ବାଲୁଗାଁ ନିକଟରେ ଖୋର୍ଦ୍ଧା ଗଞ୍ଜାମ ବର୍ଡର ସିଲ୍ କରି ଯାଞ୍ଚ କରୁଛି ପୋଲିସ। ସମ୍ବଲପୁର ବୁର୍ଲାରେ ବଢୁଛି କରୋନା ସଂକ୍ରମଣ। ଆଜି ଓ ଆସନ୍ତାକାଲି ବୁର୍ଲା ସହରର 3 ନମ୍ବର ୱାର୍ଡରୁ 7 ନମ୍ବର ୱାର୍ଡ ଯାଏଁ ସଟ୍ଡାଉନ୍। ଭୀମସାରକୁ ସଟ୍ଡାଉନରୁ ବାଦ୍ ଦେଇଛି ପ୍ରଶାସନ। ୟୁପି ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଗିରଫ। ଉଜ୍ଜୈନରୁ ପୋଲିସ ଗିରଫ କରିଥିବା ସୂଚନା। ଆଜି ଦୁଇ ସହଯୋଗୀଙ୍କୁ ଏନକାଉଣ୍ଟର କରିଥିଲା ୟୁପିର ଏସଟିଏଫ୍। ପୋଲିସ ଗୁଳିରେ ସହଯୋଗୀ ପ୍ରଭାତ ମିଶ୍ରା ଓ ବହୁଆ ଦୁବେ ମୃତ।